ଦାୟିତ୍ୱ ଗ୍ରହଣ କଲେ ନୂଆ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଟ୍ୱିନ୍ସିଟିର ସପ୍ତମ ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ପୂର୍ବତନ ପୋଲିସ କମିଶନର ସତ୍ୟଜିତ ମହାନ୍ତି ସୁଧାଂଶୁଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଦାୟିତ୍ୱ ନେବା ପରେ ଷଡ଼ଙ୍ଗୀ କହିଛନ୍ତି, ଅପରାଧର ତଦନ୍ତ ଓ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯିବ। ଗତ କିଛି ଦିନ ମଧ୍ୟରେ ଟ୍ୱିନ୍ସିଟିରେ ବଢ଼ୁଥିବା ଅପରାଧ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ତେଣୁ ଅପରାଧ ରୋକିବାକୁ ପୋଲିସର ଫୋକସ୍ ରହିବ। ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ସଂକଳ୍ପବଦ୍ଧ ବୋଲି ସେ କହିଛନ୍ତି। ସେହିପରି ଟେକ୍ନୋଲୋଜି ଜରିଆରେ କିଭଳି ଭାବରେ ଅପରାଧକୁ ଧରିବ ହେବ ସେ ନେଇ ଅଧିକ ଧ୍ୟାନ ଦିଆଯିବ। ବିଶେଷ କରି ବେଆଇନ ବନ୍ଧୁକ କାରବାର ଉପରେ ରୋକ ଲଗାଇବା, ବ୍ରାଉନସୁଗର କାରବାର ତଥା ବେପାରୀଙ୍କୁ ଧରିବା, ଅବାଧରେ ଚାଲିଥିବା ସେକ୍ସ ରାକେଟ୍ ଉପରେ ରୋକ ଲଗାଇବା, ଲୁଟ୍, ଛିନତାଇ, ରାହାଜାନୀ କବଳରୁ ଲୋକଙ୍କୁ ସୁରକ୍ଷା ଦେବା ମୁଖ୍ୟ ଚ୍ୟାଲେଞ୍ଜ ରହିବ ବୋଲି ସେ କହିଛନ୍ତି। 1990 ବ୍ୟାଚ୍ର ଆଇପିଏସ୍ ଅଫିସର ଡକ୍ଟର ଷଡ଼ଙ୍ଗୀ ପୂର୍ବରୁ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିସାରିଛନ୍ତି।
ଦୈନନ୍ଦିନ ଭାବେ ଲୋକ ବହୁତ ଅସୁବିଧା ଭୋଗନ୍ତି। ଧରନ୍ତୁ ଆପଣ ଘରେ ଅଛନ୍ତି, ଆପଣ ଘରେ ଆଗରେ କିଏ ଆସିକି ଅଳିଆ ପକାଇଦେବ, ଆପଣ ଘରକୁ କିଏ ପଥର ପକାଇବ, କିଏ ହଠାତ୍ ରାତିରେ ମାଇକ୍ ବଜେଇବ, ଏ ପ୍ରକାର ଯେଉଁ ବିଶୃଙ୍ଖଳିତ କାମ ତାକୁ ମଧ୍ୟ ନିୟନ୍ତ୍ରଣ କରାଯିବାର ଆବଶ୍ୟକତା ରହିଛି। ଟ୍ରାଫିକ୍ ନିୟନ୍ତ୍ରଣ ଗୋଟେ ବଡ଼ ଆହ୍ୱାନ ହେବ। ଓଡ଼ିଶା ପୋଲିସ ଟେକ୍ନୋଲୋଜି କ୍ଷେତ୍ରରେ ସାରା ଭାରତରେ ଏକ ଅଗ୍ରଣୀ ପୋଲିସ ଫୋର୍ସ। ଆମେ ଟେକ୍ନୋଲୋଜିରେ ଅନେକ ପ୍ରଗତି କରିଛେ। ଏଇ ଯେଉଁ ପ୍ରଗତି ହେଇଛି ବା ଯେଉଁ 5T philosophy ହେଉଛି ବା ଟେକ୍ନୋଲୋଜି ବ୍ୟବହାର, ତାର ସୁଫଳ ଜନସାଧାରଣଙ୍କୁ ମିଳିବା ଦରକାର। ଏ ଅପରାଧୀମାନେ ସାଧାରଣତଃ ଅପରାଧ କରନ୍ତି, ଗିରଫ ହୁଅନ୍ତି, ଜେଲକୁ ଯାଆନ୍ତି, ପୁଣି ବାହାରିକି ଆସିକି ଅପରାଧ କରନ୍ତି ଏବଂ ବେଳେବେଳେ ନୂଆ ଅପରାଧୀ ମଧ୍ୟ ସେଥିରେ ଯୋଡ଼ି ହେଇଯାଆନ୍ତି। ଅନ୍ୟ ସହରରୁ ମଧ୍ୟ ଅପରାଧୀ ଆସିକରି ତା ସେଥିରେ ମିଶନ୍ତି। ମୁଁ ଯେଉଁଟା କହିଲି, we have to make it intelligence led, ଅର୍ଥାତ୍ ଯଦି ଆମର ସେମାନଙ୍କ ବିଷୟରେ ଖବର ଅନ୍ତର ନାହିଁ, କିଏ ଆସୁଛି, କିଏ ଅପରାଧ କରୁଛି, କେଉଁଠି ରହୁଛି, କାହିଁକି କରୁଛି, ତାହେଲେ ଆମେ ଅନ୍ଧାରରେ ବାଡ଼ି ବୁଲେଇବା। ତେଣୁ ମୋର ଲକ୍ଷ୍ୟ ହେବ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ ଅପରାଧୀମାନଙ୍କ ବିରୋଧରେ। ସେଥିପାଇଁ ଆମେ ସଂକଳ୍ପବଦ୍ଧ।